ଆଜି 2021 ମସିହା ଅକ୍ଟୋବର ମାସ 1 ତାରିଖ ଶୁକ୍ରବାର, କନ୍ୟା ମାସ 15 ଦିନ, କୃଷ୍ଣ ଦଶମୀ, ପୁଷ୍ୟା କର୍କଟ। ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 17ଟା 34, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ଯୋଗିନୀ ଉତ୍ତର ଦିଗରେ 23ଟା 6 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ବୃଶ୍ଚିକ ରାଶି ପାଇଁ ଘାତତିଥି। ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 8ଟା 36ରୁ 10ଟା 6 ପର୍ଯ୍ୟନ୍ତ, କାଳବେଳା 10ଟା 6ରୁ 11ଟା 36 ପର୍ଯ୍ୟନ୍ତ, କାଳରାତ୍ରି 20ଟା 35ରୁ 22ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ତାରା ସୁଧି ପୁନଃ ବସ୍ଚୁ, ବିଶାଖା, ପୂର୍ବ ଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଆଶ୍ୱିନୀ, ମଘା, ମୂଳା, ରେବତୀ, ଅଶ୍ଳେଷ, ଜ୍ୟେଷ୍ଠ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 58 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ର ପାଇଁ ମାନଙ୍କ ପାଇଁ ତାରା ଶୁଦ୍ଧି। ମୀନ ରାଶି, ଧନ ଦୃଷ୍ଟିରୁ ଆଜି ବନ୍ଦ ହୋଇଯିବ ଏବଂ ପରିସ୍ଥିତିର ଅବନତି ଜାରି ରହିବ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯିବ। ସିଷ୍ଟମ ଉନ୍ନତି କରିବ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ ପରିବାର ସଦସ୍ୟଙ୍କ ସହ ସମ୍ପର୍କ କଷ୍ଟ ହୋଇପାରେ, ଯାହା ପାଇଁ ଆପଣଙ୍କୁ ଦୁଃଖ ଅନୁଭବ କରିପାରନ୍ତି। ବ୍ୟବସାୟ ଏବଂ ଚାକିରି ମଧ୍ୟରେ ବିଶେଷ ସୁଯୋଗ ରହିବ। ପ୍ରସ୍ତୁତ ହୋଇଥିବା କେତେକ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଆପଣ ସୁବିଧାଗୁଡ଼ିକର ଲାଭ ପାଇବେ। ତୁମର ପ୍ରତିଷ୍ଠା ବଢ଼ିପାରେ। ବିବାହରେ ବାଧା ଆସିବାକୁ ଯାଉଛି। ପ୍ରେମ ସହିତ ତୁମେ ତୁମର ଅପମାନଜନକ ସାଥୀକୁ ବିଶ୍ୱାସ କରିପାରିବ। ବିବାହିତା ଜୀବନରେ